ଗୁଡ୍ ମର୍ଣ୍ଣିଂ, ମୋବାଇଲ ଲର୍ଣ୍ଣିଂ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ସମସ୍ତେ ଯେମିତି ଜାଣିଛନ୍ତି, ଓଡ଼ିଶାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯାହା 2023 ମସିହାରୁ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ସରିସାରିଛି ଏବଂ ଆଶାୟୀମାନେ ସ୍କୁଲରେ ବର୍ତ୍ତମାନ ଜଏନ୍ କରିସାରିଛନ୍ତି। ତ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରୁ ଲେଫ୍ଟ ଓଭର ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ପଳେଇ ଆସିଛି। ତ ଏଇ ଜିନିଷଟା, ଲେଫ୍ଟ ଓଭର ଭ୍ୟାକେନ୍ସି ଡିଟେଲ୍ସ କାହିଁକି ମାନେ ମୁଁ ଆଲୋଚନା କରୁଛି, ସେ ଭିଡ଼ିଓରେ ଆପଣ ପ୍ରଥମରୁ ଶେଷ ଯାଏ ଯୋଡ଼ି ହେଇ ରହିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଓଡ଼ିଶାର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେତେବେଳେ ଓଡ଼ିଶାର ବିଜେଡ଼ି ସରକାର ଥିଲେ, ସେ ସମୟରେ 20,000 ଭ୍ୟାକେନ୍ସି ବାହାରିଥିଲା। ଏଇ 20,000 ଭ୍ୟାକେନ୍ସି କେମିତି ଥିଲା ନା, 10,000 ପେପର ୱାନ୍ ଆଉ 10,000 ପେପର ଟୁ ପାଇଁ ଥିଲା। ତ ଉଭୟ ମିଶିକିରି 20,000 ପୋଷ୍ଟ ଥିଲା। ଏଇ 20,000 ପୋଷ୍ଟ ପାଇଁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆଡ଼ଭର୍ଟାଇଜମେଣ୍ଟ ପରେ ଆପଣ ଜାଣିଥିବେ, ତାପରେ ଅନଲାଇନ୍ ଏକ୍ଜାମ୍ ହେଇଥିଲା। ଅନଲାଇନ୍ ଏକ୍ଜାମ୍ ପରେ CBT ଥ୍ରୋରେ ଏକ୍ଜାମ୍ ହେଇଥିଲା ଓ ଏକ୍ଜାମ୍ ପରେ ତାପରେ ମେରିଟ୍ ଲିଷ୍ଟ ଆସିଥିଲା ଜାନୁଆରୀ ମାସରେ। ତ ଜାନୁଆରୀ ମାସରେ ଯେତେବେଳେ ମେରିଟ୍ ଲିଷ୍ଟ ଆସିଲା, ସେତେବେଳେ ଆଶ୍ଚର୍ଯ୍ୟର କଥା ଯେ ଏଇ 20,000 ଭ୍ୟାକେନ୍ସି ଭିତରୁ 20,000 ପିଲାଙ୍କର ମେରିଟ୍ ଲିଷ୍ଟ ଆସିନଥିଲା, କମ୍ ପିଲାଙ୍କର ଆସିଥିଲା। ଆଉ ସେଥି ଭିତରେ ବହୁତ ପିଲାଙ୍କର ଡବଲ୍ ଡବଲ୍ ବି ନାଁ ଥିଲା। ତ ମାନେ ପେପର୍ ୱାନ୍ରେ ବି ଥିଲା, ପ୍ଲସ୍ ପେପର୍ ଟୁରେ ବି ଥିଲା, ଏଇଭଳି ହେଇଥିଲା। ତ ସେଇଭଳି ହେଲା ପରେ ତାକୁ କୋର୍ଟରେ ପୁଣି ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ କରାଯାଇଥିଲା, କାହିଁକିନା ସେ ଯେଉଁ ଲିଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିସାବରେ ହେଇଥିଲା, କିନ୍ତୁ ରିଜଲ୍ୟୁସନ୍ କହୁଥିଲା, ଲିଷ୍ଟ ଷ୍ଟେଟ୍ ସିଲେକ୍ସନ୍ ହିସାବରେ ହେଇଥିଲା, କିନ୍ତୁ ରେଜଲ୍ୟୁସନ୍ କହୁଥିଲା ଆମର ଡିଷ୍ଟ୍ରିକ୍ଟ ହିସାବରେ ହେବା ପାଇଁ। ତ ଫାଷ୍ଟ ବେଞ୍ଚରେ ସେ କେସ୍ଟି ୱିନ୍ କରିଥିଲେ ଏବଂ ମେରିଟ୍ ଲିଷ୍ଟ ଯେଉଁଟା ଆସିଥିଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ଖାରଜ କରିଦିଆଯାଇଥିଲା। ଏସବୁ କଥା ଆପଣ ଜାଣିଛନ୍ତି। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ନା, ଆଉ ଥରେ କୋର୍ଟରେ ଚ୍ୟାଲେଞ୍ଜ କରାଗଲା ଡିଭିଜନ ବେଞ୍ଚରେ। ଡିଭିଜନ ବେଞ୍ଚରେ ଯେତେବେଳେ ଚ୍ୟାଲେଞ୍ଜ କରାଗଲା, ତାପରେ ସେଇ ମେରିଟ୍ ଲିଷ୍ଟ କାୟମ ରହିବ ବୋଲିକିରି ଜଜମେଣ୍ଟ ଆସିଲା। ତା ସହିତ ଜଜମେଣ୍ଟରେ ଆଉ କିଛି ଥିଲା, ତା ସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କ'ଣ ଜଜମେଣ୍ଟରେ ଥିଲା। ଜଜମେଣ୍ଟରେ ଯାହା ଥିଲା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମେନ୍ ଜିନିଷ ଯେଉଁଟା ଆମମାନଙ୍କ ପାଇଁ ଦରକାର, ରିକ୍ରୁଟମେଣ୍ଟ ସରିଗଲା ପରେ ଦେଖନ୍ତୁ ଲେଖା ଥିଲା କ'ଣ, ସେଇଟା ଆପଣଙ୍କର ଜାଣିବା ନିହାତି ଦରକାର। ଲେଖା ଥିଲା ଯେ it will open for the state applicants, state applicants ମାନେ ଓସେପା ପାଇଁ ଓପନ୍ ଥିଲା, to refix the set of cut off marks later from time to time in the event the post remain unfilled because of non-joining of the candidate or other similar reason, which shall be confined to the number of post advertised. ଯେତିକି ପୋଷ୍ଟ ବାହାରିଛି, ସେତିକୁ ଫିଲ୍ଅପ୍ କରିବା ପାଇଁ ଆପଣ ଟାଇମ୍ ଟୁ ଟାଇମ୍ ମାନେ କଟଅଫ୍କୁ କମେଇକିରି ନୂଆ ଲିଷ୍ଟ ଆଣିବା ପାଇଁ କିଏ ହାଇକୋର୍ଟ ଓପନ୍ ରଖିଥିଲେ ଓସେପାକୁ। ତ ବର୍ତ୍ତମାନ ଯେହେତୁ ଫାଷ୍ଟ ଫେଜ୍ର ଜଏନିଂ ସରିଯାଇଛି, ତ ବର୍ତ୍ତମାନ ଅଲରେଡ଼ି ନନ୍ ଜଏନିଂ ପୋଷ୍ଟ ଯେଉଁମାନେ ଥିଲେ, ନନ୍ ଜଏନିଂ ଆସିଯାଇଛି। ତ ବର୍ତ୍ତମାନ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ କେସ୍ରେ ଆମକୁ କରିବାକୁ ପଡ଼ିବ ଏଇଆ ଯେ ଷ୍ଟେଟ୍ ଆପ୍ଲାଏଣ୍ଟ ଉପରେ ମାନେ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ ସେମାନେ ଆଉ ଗୋଟେ ସେକେଣ୍ଡ ମେରିଟ୍ ଲିଷ୍ଟ ଆଣନ୍ତୁ। ସେକେଣ୍ଡ ମେରିଟ୍ ଲିଷ୍ଟ ଯଦି ଆସିବ, ତାହେଲେ କଟଅଫ୍ ବି କମିବ ଆଉ ଫାଷ୍ଟ ମେରିଟ୍ ଲିଷ୍ଟରେ କଟଅଫ୍ କେତେ ଯାଇଛି ତାହା ମଧ୍ୟ ପ୍ରକାଶ ପାଇବ, ତାହା ମଧ୍ୟ ପ୍ରକାଶ ପାଇବା ଉଚିତ। ତା ସହିତ ସେତେବେଳେ ବି ମଧ୍ୟ ଆଉ ଗୋଟେ କଥା ଲେଖା ହେଇଥିଲା, in the view of the admitted fact that the score of writ petitioner in the online CBT is less than the minimum mark scored by the candidate declared successful by the OSEPA. ତ ଯେଉଁ ଓସେପା ଦ୍ୱାରା ଯାହାକୁ ଲାଷ୍ଟ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ କରାଯାଇଥିଲା, ସେ ଯେତିକି ମାର୍କ ରଖିଛି, ପିଟିସନର ମାନେ ତାଠୁ କମ୍ ମାର୍କ ରଖିଛନ୍ତି, ସେଥିପାଇଁ ପାଇନାହାନ୍ତି ବୋଲି ଏଇଟା କୁହାଯାଇଥିଲା। Subject wise categorise, we allow the state applicant to appoint such candidate taking into account their merit based on the score in CBT and the district preference for the purpose of allocation a district. It goes without saying that the case of writ petitioner shall be considered against the left over vacancy in term of the direction. ଯେଉଁ ଏବଭ ଡାଇରେକ୍ସନ୍ ଦିଆହେଲା, ସେ ଡାଇରେକ୍ସନ୍ ହିସାବରେ ଯଦି ଭ୍ୟାକେନ୍ସି ରହୁଛି, ତ ତାଙ୍କ ମେରିଟ୍ ଅନୁସାରେ ତାଙ୍କ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ନେଇକି ତାଙ୍କୁ ମଧ୍ୟ ପୋଷ୍ଟିଂ ଦିଆଯାଉ। ଯାହା ମଧ୍ୟ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଓସେପା ତାକୁ ଇଗ୍ନୋର କରିଛି। ଓସେପା ପିଟିସନରମାନଙ୍କୁ ଜବ୍ ଦେଇ ନାହିଁ। ଯେଉଁମାନେ ପିଟିସନର ଅଛନ୍ତି, ସେମାନେ ଚାହିଁଲେ କାହାର ସହାୟତା ନେଇକରି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ତାଙ୍କ ସହାୟତା ନେଇକି ଏ କେସ୍ରେ ଆଗକୁ କ'ଣ କରିହେବ, ସେ ମଧ୍ୟ ତାହା କରିବା ଉଚିତ। କାରଣ ଯେହେତୁ ଏଠି କ୍ଲିଅରଲି କୁହାହେଲା, ଯଦି ଭ୍ୟାକେନ୍ସି ରହୁଛି, ସପୋଜ୍ ଆପଣଙ୍କର 20,000 ପୋଷ୍ଟ ଅଛି, 20,000 ପୋଷ୍ଟ ପରେ ଯଦି ଆପଣଙ୍କର ଫିଲ୍ଅପ୍ ହେଲା, ଆପଣଙ୍କର ଅଫିସିଆଲ ଡକୁମେଣ୍ଟ ହିସାବରେ 16,000 ପୋଷ୍ଟ ଫିଲ୍ଅପ୍ ହେଇଛି, ତ 4,000 ପୋଷ୍ଟ ବଳିଛି, 4,000 ଲେଫ୍ଟ ଓଭର ଭ୍ୟାକେନ୍ସି। ତ ଯଦି 4,000 ଲେଫ୍ଟ ଓଭର ଆସି, ଏଠି ସାଲ୍ ବି କନସିଡର ପିଟିସନରମାନଙ୍କୁ କୁହାଯାଉଛି। ତ ଏଇ କେସ୍ରେ, ଇନ୍ the case, ତ ଆପଣ କ'ଣ କରିବେ ନା, ସେଇ 4,000 ତ ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ଯଦି କାଢ଼ୁନାହାନ୍ତି, ତ ପିଟିସନରମାନଙ୍କୁ ନେବେ ତାଙ୍କ ମାର୍କ ହିସାବରେ ଗଡ଼େଇକିରି। ଆଉ ପିଟିସନର ତ 4,000 ନାହାନ୍ତି, 400 ପାଖାପାଖି ପିଟିସନର ଅଛି, ତ ସେମାନେ ଫିଲ୍ଅପ୍ ହେଇଯିବେ। ଯଦି ସେମିତି ନ ହେଉଛି, ତ ଫାଷ୍ଟ ହିସାବରେ ଯିବା ଦରକାର। ମାନେ ଯେମିତି କହିଲେ କି open to state applicant to cut off କରି ଫିକ୍ସ କରିବ କମେଇ କମେଇକିରି, ଯେ ପର୍ଯ୍ୟନ୍ତ ଯେତିକି ପୋଷ୍ଟ ବାହାରିଥିଲା ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟ ସେତିକି ଫିଲ୍ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଲିଷ୍ଟ ବାହାରି କରିବ। ସେଟା ବି ଓସେପା କରୁନାହିଁ। ତ ବର୍ତ୍ତମାନ ସମୟ ଆସିଛି, ଶୋଇ ରହିଲେ କିଛି ହେବ ନାହିଁ। ସେକେଣ୍ଡ ମେରିଟ୍ ଲିଷ୍ଟ ଆଣିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିବା ଦରକାର। ସେକେଣ୍ଡ ମେରିଟ୍ ଲିଷ୍ଟ ହିଁ ଆସିଲେ ହିଁ ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ ହେବ। ନହେଲେ ସରକାର ଆଡ଼ଭର୍ଟାଇଜ୍ କରିବେ, 20,000 ଆଉ ପୋଷ୍ଟିଂ ଦେବେ 12,000। ଏହା ସମସ୍ତେ କ୍ଲିଅର୍ ଭାବରେ ଜାଣିଛନ୍ତି। ତ ପରବର୍ତ୍ତୀ ସମୟରେ ଜୁନିୟର ଟିଚର ଆଉ ଗୋଟେ ଇସ୍ୟୁ ଦେଖାଇଥିଲା, ଯାହାକୁ ନେଇକି ପୁଣି କେସ୍ ହେଇଥିଲା। ଦେଖନ୍ତୁ, in the High Court of ଓଡ଼ିଶାରେ କ'ଣ କେସ୍ ହେଇଥିଲା ନା ORV ମ୍ୟାଟରକୁ ନେଇ। ORV matter ମାନେ କ'ଣ ଯେ 33% ଯେତେବେଳେ ଓମେନ୍ ରିଜର୍ଭେସନ୍ ଅଟୋମେଟିକ୍ ମେରିଟ୍ ବେସ୍ରେ ଫିଲ୍ଅପ୍ ହେଉଛି, ତ ତାଙ୍କୁ ଏକ୍ସଟ୍ରା ଦେବାର କୌଣସି ଆବଶ୍ୟକତା ନାହିଁ। ଏହା ବର୍ତ୍ତମାନ ଯେତେବେଳେ ଫାଷ୍ଟ ବେଞ୍ଚକୁ ଗଲା, ଫାଷ୍ଟ ବେଞ୍ଚରୁ ପୁଣି ସେକେଣ୍ଡ ବେଞ୍ଚକୁ ଗଲା, ସେକେଣ୍ଡ ବେଞ୍ଚରୁ ପୁଣି ଫାଷ୍ଟ ବେଞ୍ଚକୁ ଆଇଲା, ଯେମିତି ବଲ୍, ଗୋଟେ ବଲ୍ ଟାଇପ୍ର କରାହେଲା, ଯେଉଁଥିରେ ମାନେ କି ଆଶାୟୀମାନେ ହିଁ ହତାଶ ହେଲେ, ଆଉ ତା ଛଡ଼ା କିଛି ନାହିଁ। ଇଏ ବଲ୍ ତା ପାଖକୁ ଫୋପାଡ଼ୁଛି, ସିଏ ବଲ୍ ତା ପାଖକୁ ଫୋପାଡ଼ୁଛି, ଏ ଟାଇପ୍ର ହିଁ ଚାଲିଛି। ତ ବର୍ତ୍ତମାନ ଫାଷ୍ଟ ବେଞ୍ଚକୁ ପୁଣି କେସ୍ଟି ଆସିଛି ଆଉ ଫାଷ୍ଟ ବେଞ୍ଚର ଅର୍ଡ଼ର ଅନୁସାରେ ଯେଉଁମାନେ ଏଥିରେ ମାନେ ନିଜେ ଏଇ ଭୁଲର ଶିକାର ହେଇଛନ୍ତି ବୋଲି ଭାବୁଛନ୍ତି, ତ ସେମାନେ ଓସେପାକୁ ଯାଇ ଗ୍ରିଭାନ୍ସ ଦେବେ। ଗ୍ରିଭାନ୍ସ ଦେବାର ଆଉ ଗୋଟେ ମାସ ଭିତରେ ଓସେପାକୁ ଟାଇମ୍ ଦିଆଯାଇଛି, ସେ ତାର ଆନ୍ସର୍ ରଖିବ। ଯଦି ନ ରଖୁଛନ୍ତି, ପିଲାମାନେ ପୁଣି 3 ମାସ ପରେ କୋର୍ଟକୁ ଆସିପାରିବେ, ଏହା ଅଛି। ତ 3 ମାସ ପରେ, 3 plus 1 month, 4 month, 4 month ପରେ ଜଣାପଡ଼ିବ। ପାଖାପାଖି ଫେବୃଆରୀ ମାର୍ଚ୍ଚ ବେଳକୁ ଏହାର କ'ଣ ଅବସ୍ଥା ହେବ ORVର, ତାକୁ ଜଣାପଡ଼ିବ। ବର୍ତ୍ତମାନ ତ ତା ଉପରେ କୌଣସି କ୍ଲାରିଟି ନାହିଁ। କିଛି ପିଲା କହୁଛନ୍ତି ଯେ ଯେହେତୁ ଏଇଟା ସ୍କିମାଟିକ୍ ପୋଷ୍ଟ, ସେଥିରେ ORV ଲାଗୁ ହେବ ନାହିଁ, ORV ଲାଗୁ ହେବ ନାହିଁ। ତ ORV ମାନେ ଓଡ଼ିଶା ରିଜର୍ଭେସନ୍ ଯେଉଁ ଆକ୍ଟ ହେଇଛି, ତାହା କ'ଣ ଖାଲି 33% ଓମେନ୍ ରିଜର୍ଭେସନ୍ କେସ୍ରେ ଲାଗୁ ହେବନି? ତାହେଲେ ଜେନେରାଲ, SEBC, SC, ST ଏସବୁ ପୋଷ୍ଟ ଉପରେ ତ ଲାଗୁ ହେବନି? ଟୋଟାଲ୍ 20,000 ପୋଷ୍ଟ ମେରିଟ୍ ବେସିସ୍ରେ ଗଡ଼େଇ ଦିଅ। ଲାଗୁ ଯଦି ହେବନି, କେଉଁଥିରେ ଲାଗୁ ହେବନି? ତା ଛଡ଼ା ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ୱେବସାଇଟ୍ ଦେଖିବାକୁ ଚାହୁଁଛି, ଯେଉଁ ଓସେପାର ଅଫିସିଆଲ ୱେବସାଇଟ୍, ସେଠି ସେମାନେ କ'ଣ ଲେଖିଥିଲେ ଦେଖିଦିଅନ୍ତୁ। ଦେଖନ୍ତୁ, ଇଏ ହେଲା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଯେଉଁ ଆମର ଓସେପାର ଅଫିସିଆଲ ୱେବସାଇଟ୍। ଓସେପା ଅଫିସିଆଲ ୱେବସାଇଟ୍ରେ କ'ଣ ଥିଲା, ଏଠି ମୁଁ ଆପଣଙ୍କୁ ଏଥିପାଇଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଯେଉଁ ଲେଖା ହେଲା, "District wise vacancy as per ORV Act." ORV Act ହିସାବରେ ଯଦି ରହିଛି, ତ ORV ଆକ୍ଟରେ ମଧ୍ୟ 33% ଓମେନ୍ ରିଜର୍ଭେସନ୍ ଯେଉଁଟା ହରିଜେଣ୍ଟାଲ ହେବା କଥା, ସେ କଥା କୁହାହେଇଛି। ଯଦି ORV act ଉପରେ ଭ୍ୟାକେନ୍ସି ବାହାରିଛି, ତ ORV act ଲାଗୁ ହେବ। ତ ଯେଉଁ ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ORV act ଲାଗୁ ହେବନି, ଏଇଟା ସ୍କିମାଟିକ୍, ସେମାନେ ଟିକେ କାଇଣ୍ଡଲି ଯାଇକି ଏଇ ଲାଇନ୍ଟାକୁ ଦେଖି ନିଅନ୍ତୁ। ଭ୍ୟାକେନ୍ସି ରିପୋର୍ଟ ଯେତେବେଳେ ORV act ହିସାବରେ ଆସିଛି, ତ ORV act ଲାଗୁ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ତାପରେ ଏଥିରେ କଟଅଫ୍ ଯେତେବେଳେ କୋର୍ଟ କହିଥିଲେ, ଡିଭିଜନ ବେଞ୍ଚରେ ଯେତେବେଳେ ସରିଥିଲା ଯେ କଟଅଫ୍ ଆସିବା ଦରକାର, ଓସେପାର ଅଧିକାରୀମାନେ ମଧ୍ୟ କହିଥିଲେ ଯେ ଆମର ରିକ୍ରୁଟମେଣ୍ଟ ଅନଗୋଇଂ ପ୍ରୋସେସ୍ ଅଛି। ସେମାନେ RTIରେ ବି ସେଇ ଡାଟା ଦେଇଛନ୍ତି। ଥରେ କମ୍ପ୍ଲିଟ୍ ହେଲା ପରେ ସେମାନେ ତାର କଟଅଫ୍ ଦେବେ। ତ ବର୍ତ୍ତମାନ ଫାଷ୍ଟ ଫେଜ୍ ତ କମ୍ପ୍ଲିଟ୍ ହେଇସାରିଲାଣି ନା, ଫାଷ୍ଟ ଫେଜ୍ର ନନ୍ ଜଏନିଂ ରିପୋର୍ଟ ବି ଆସିସାରିଲାଣି, ଫାଷ୍ଟ ଫେଜ୍ରେ ପିଲାମାନେ ସ୍କୁଲ ବି ଗଲେଣି, ତ ବର୍ତ୍ତମାନ ସୁଦ୍ଧା କଟଅଫ୍ କାହିଁ ଦିଆଯାଉ ନାହିଁ? ତ ସେ ଜିନିଷଟା କିଏ କହିବ? ତ ଆମମାନଙ୍କୁ ଦାବି ରଖିବାକୁ ପଡ଼ିବ ଯେ ଯଦି ଆମେମାନେ ଆମ ନିଜ କଟଅଫ୍ ନ ଜାଣିବା, ଆମେ କେତେ ସ୍କୋର କରୁଛେ ଠିକ୍ରେ ନ ଜାଣିବା, ତାହେଲେ ଆମେ ଆଗାମୀ ଯେତେବେଳେ ଜେଟି ଫେଜ୍ 2 ଆସିବ, ତା ପାଇଁ କେମିତି ପ୍ରିପେୟାର ହେବା? ତ ଆମକୁ ନିହାତି ଭାବରେ ଆମ କଟଅଫ୍ ଏବେ ଆମକୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, କେବଳ ଏଠି district wise final merit list ପଳେଇ ଆସିଲା, ତା ଛଡ଼ା ଆଉ କିଛି ନାହିଁ। ଦେଖନ୍ତୁ, 30 ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ପଳେଇ ଆସିଲା। କିନ୍ତୁ ମେରିଟ୍ ଲିଷ୍ଟ ଆସିବା ସହିତ ଏହାର କଟଅଫ୍ ଲିଷ୍ଟ ନିହାତି ଆସିବା ଦରକାର। ମାନେ କେଉଁ, ଯେମିତିକି ଆମର ପେପର 1, ପେପର 1 ଆର୍ଟ୍ସ କେତେ ଗଲା, ପେପର 2 ଆର୍ଟ୍ସ କେତେ ଗଲା, ସାଇନ୍ସ ପେପର 1 କେତେ ଗଲା, ସାଇନ୍ସ ପେପର 2 କେତେ ଗଲା। ତ ଯେଉଁ ଡିପାର୍ଟମେଣ୍ଟ ହିସାବରେ କଟଅଫ୍ ଆସିବା ଦରକାର, ଯାହାଫଳରେ ଗୋଟେ କ୍ୟାଣ୍ଡିଡେଟ୍ ଜାଣିପାରିବ ଯେ ତା ସ୍କୋର ବର୍ତ୍ତମାନ ଏତିକି ଥିଲା ଆଉ ଫ୍ୟୁଚରରେ ତାକୁ ଏତିକି ଆଉ ସ୍କୋର ବଢ଼େଇବାର ଅଛି ବା ଏତିକି ପାଇଁ ସେ ପାଇଲାନି। ତ କିଛି ଜାଣିବା ଦରକାର ନା। ନା ପିଲା ନର୍ମାଲାଇଜେସନ୍ ପ୍ରୋସେସ୍ ଜାଣିପାରିଲା, ନା ନିଜ ମାର୍କ ଜାଣିପାରିଲା, ନା କଟଅଫ୍ ଜାଣିପାରିଲା, ରିକ୍ରୁଟମେଣ୍ଟ ଶେଷ ହେଇସାରିଲାଣି, ନା ପୋଷ୍ଟ ଫିଲ୍ଅପ୍ ହେଇପାରିଲା, କିଛି ବି ହେଲା ନାହିଁ। ତ ସରକାରଙ୍କୁ ବି ଏତିକି ଅନୁରୋଧ ଯେ ସରକାର ୟାକୁ ରେଗୁଲେଟ୍ କରନ୍ତୁ ଏବଂ ଆଗାମୀ ଦିନରେ ଆସୁଥିବା ପୋଷ୍ଟ ଗୁଡ଼ିକରେ ଏସବୁ କୌଣସି ଅସୁବିଧା ଯେମିତି ଛାତ୍ରଛାତ୍ରୀମାନେ ବା ଆଶାୟୀମାନେ ଫେସ୍ ନ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଆମ ସମସ୍ତଙ୍କୁ। ଆଉ ଏବେ ବର୍ତ୍ତମାନ ଆମର କର୍ତ୍ତବ୍ୟ ରହିଲା ଯେ ୟା ପରେ ଯେମିତି ଜେଟିର ଆସିଛି ନା ଡିଷ୍ଟ୍ରିକ୍ଟ ୱାଇଜ୍ ଫାଇନାଲ୍ ମେରିଟ୍, ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମ ରିଜଲ୍ୟୁସନରେ ନଥିଲା ଆମେ ସେକେଣ୍ଡ ଲିଷ୍ଟ କାଢ଼ିବା ପାଇଁ। ଠିକ୍ କଥା, ରିଜଲ୍ୟୁସନରେ ଯଦି ନଥିଲା, ରିଜଲ୍ୟୁସନରେ ବି ନଥିଲା ଯେ 8.3କୁ ଆମେ ଇଗ୍ନୋର କରିବା ପାଇଁ। ରିଜଲ୍ୟୁସନ୍ ତ 8.3 ଥିଲା, ଯାହାକି କ୍ଲିୟରଲି କହୁଥିଲା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଆଉ ଫାଷ୍ଟ ବେଞ୍ଚରେ ବି ଜଜମେଣ୍ଟ ବି ସେ ଆସିଥିଲା। କିନ୍ତୁ ଡିଭିଜନ ବେଞ୍ଚରେ ଗଲା ପରେ ସେମାନେ କହିଲେ 8.3କୁ ମାନିବା ନାହିଁ, କାରଣ ଏହା ଅନକନଷ୍ଟିଚ୍ୟୁସନାଲ। ଠିକ୍ କଥା, ଷ୍ଟେଟ୍ ସିଲେକ୍ସନ୍ ହେବା କଥା। ତ ଅନକନଷ୍ଟିଚ୍ୟୁସନାଲ ଯେତେବେଳେ 8.3 କରାଯାଇଥିଲା, ସେଇ ଡିଭିଜନ ବେଞ୍ଚ ତ କୁହାହେଇଛି ଓସେପାକୁ ଏହା ଓପନ୍ ରଖାହେଇଛି ଯେ ସେ ଯେତେବେଳେ ପୋଷ୍ଟ ଫିଲ୍ଅପ୍ ନ ହେବ, ନନ୍ ଜଏନିଂ ପୋଷ୍ଟରେ ସେମାନେ କଟଅଫ୍କୁ ରିଡ୍ୟୁସ୍ କରିକିରି time to time post fill up ହେଲା ପର୍ଯ୍ୟନ୍ତ ଆଉ ଥରେ ଲିଷ୍ଟ କାଢ଼ିବେ। ତ ସେ ଜିନିଷଟା କାହିଁକି ପୁଣି ଓସେପା ମାନୁନାହିଁ? ଯଦି ରିଜଲ୍ୟୁସନ୍ ହିସାବରେ ଯାଉଥିଲା, ତାହେଲେ 8.3 ହିସାବରେ ଯାଇଥାନ୍ତା ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଯଦି ରିଜଲ୍ୟୁସନ୍ ବାହାରେ କୋର୍ଟ ଅର୍ଡ଼ର ହିସାବରେ ଯାଉଛି, ତାହେଲେ ତ କୋର୍ଟ କହିଛନ୍ତି ଓପନ୍ ଅଛି ଓସେପା ପାଇଁ, ଓସେପା ଚାହିଁଲେ ଆକୁ କରିପାରିବ। କାହିଁକି ଓସେପାକୁ ଫଲୋ କରୁନି, ତାହା ରହିଲା ବାକି। ବର୍ତ୍ତମାନ ଆମେ ଓସେପାକୁ ଯୋଗାଯୋଗ କଲେ ହିଁ ଏହାର ସମାଧାନ ଆମକୁ ମିଳିପାରିବ, ଏହା ଆମର ଆଶା।
ଆଜିର ଭିଡ଼ିଓରେ ଏତିକି। ଯାହା ବି ଥିଲା ବର୍ତ୍ତମାନ ସୁଦ୍ଧାର ଅପଡ଼େଟ୍ ଜୁନିୟର ଟିଚରକୁ ନେଇ ତାହା କୁହାହେଇଛି। ଜୁନିୟର ଟିଚରରେ ଯେତିକି ପିଲା ଆମର ଭେଟିଛନ୍ତି ସରକାରଙ୍କୁ ଯାଇକି, ତାଙ୍କ କହିବା କଥା ହେଲା ରିଜଲ୍ୟୁସନରେ ସେକେଣ୍ଡ ସିଲେକ୍ସନ୍ ନାହିଁ ବା ସେକେଣ୍ଡ ମେରିଟ୍ ଆସିବ ନାହିଁ, ପିଟିସନରମାନଙ୍କୁ ସେମିତି କୌଣସି ଜବ୍ ଦିଆଯିବ ନାହିଁ। ତ ବର୍ତ୍ତମାନ ହିଁ ସମୟ, ଘରେ ନ ବସି ଆମେ ଆମର ଦାବି ପାଇଁ, ଆମେ ହକ୍ ପାଇଁ ସରକାରଙ୍କୁ ରିକ୍ୱେଷ୍ଟ କରିବା, ଗ୍ରିଭାନ୍ସ ଦେବା, ତାପରେ ଯାଇକି ସେକେଣ୍ଡ ମେରିଟ୍ ଆସିବାର ଆଶା ଉଜ୍ଜୀବିତ ହେବ। ଧନ୍ୟବାଦ।